ସବୁ ଜିନିଷ ସେଇଟା ଟିକେ ଛାଡ଼ିକି ବି ଥିଲା।
ନାଇଁ ଭାଙ୍ଗି ଆପଣ। ଛାଡ଼ି ଗଲେ ସେ ସାର୍, ଆମେ ଦେଖେଇଦେମୁ। ଆପଣ ବି ସେଦିନ ଯାଇଥିଲେ ଦେଖି, ଆପଣ ଦେଖିଲେ କି ନାଇଁ ଦେଖିଲେ ସାର୍ କୁହନ୍ତୁ।
ଟିକେ ଛାଡ଼ିକି ଥିଲା।
ନାଇଁ ଛାଡ଼ିକି ଅଛି ସାର୍।
ଠିକ ଅଛି, ଯେତିକି ଆମ ଆରଆଇ କଲେ ସନ୍ଧ୍ୟା ହେଇଗଲା।
ଏଇଟା ସାର୍ ପୁରା ମୁଁ ପୁରା ସାର୍ ଦାବିରେ କହିମି, ଏଇଟା ହେଉଛି ପଲିଟିକାଲି ପ୍ରେସର ହିସାବରେ ଏଇଟା ହେଉଛି, ହେଲା ସାର୍। ଆମେ ପୁରା ଦାବିରେ କହୁମୁ, ଆପଣ ଯଦି ଚାହୁଁଛନ୍ ଜେଲ୍ ପଠାବେ ପଠେଇ ଦିଅ ଆମକେ, ଆମ ଯେନ୍ଟା ଆମ ହକ୍ ଅଛି ସେ ହକ୍ ଆମେ କହିମୁ। ଆଉ ପଲିଟିକାଲ ପ୍ରେସର ହିସାବରେ ସାର୍ କାମ ସବୁ ହେଉଛି, ହେଲା। ବିନା ପଲିଟିକାଲ ପ୍ରେସରରେ କିଛି ନାହିଁ। ସେମାନେ 4-4 ବର୍ଷ ହେଲା ଆମକେ ଯେନ୍ ନୋଟିସ୍ ଆଉଛି, ସେମାନେ ବି ଯେନ୍ ରହୁଛନ୍, ସେମାନଙ୍କୁ ତ ସାର୍ ଗୋଟେ ବର୍ଷ ହେଲା ବି ନୋଟିସ୍ ନେଇଯିବା। କାହିଁକି ସେମାନଙ୍କୁ ନୋଟିସ୍ ନେଇଯିବା? ଆମକେ କାହିଁକି ବାର ବାର ନୋଟିସ୍ ଆଉଛି କୁହନ୍ତୁ? ଯେନ୍ ସେ ସ୍କୁଲ ସାଇଡ଼୍ରେ, ସେ ଜଗନ୍ନାଥ ମନ୍ଦିର ବି ସାର୍, ସେଟା ବି ଦୁଇଟା ଗାଡ଼ି ଏଇଟା ନା ଏକା ସାଙ୍ଗେ ଇଏ କରିନି ହୁଏ। ତ ସେ ଜାଗାରେ ଆପଣ ଗୋଟେ ନୋଟିସ୍ କଲେ କି ସାର୍? 4 ବର୍ଷ ହେଲା ଆମକେ ଯେନ୍ ନୋଟିସ୍ ହଉଛି ଘର ଛାଡ଼ିବା ପାଇଁ, ଠିକ୍ ଅଛି ଆମେ ଛାଡ଼ିଦେଲୁ, ଆପଣ ବି ଗଲେ ଦେଖିଲେ ଭାଙ୍ଗିଦେଲେ, ତ ସେମାନଙ୍କୁ ବି ତ ଆପଣ ନୋଟିସ୍ କରିବା କଥା ନା ସାର୍? ଗୋଟେ ବି ଆପଣ ନୋଟିସ୍ କରିଛନ୍ତି କି 4 ବର୍ଷ ଭିତରେ?
4 ବର୍ଷ ଭିତରେ ମୁଁ ଆସିକି ବର୍ଷେ ଦେଇଛି ଆଜ୍ଞା, ଠିକ ଅଛି।
ଶୁଣନ୍ତୁ, ଶୁଣନ୍ତୁ ସାର୍।
ମୁଁ ଗୋଟେ ନୋଟିସ୍ ଦେଇଛି।
ସାର୍, ଗୋଟେ କଥା।
ପ୍ରଥମ ଡିମାର୍କେସନ ଆପଣଙ୍କର ହେଇଛି।
ମୁଁ ଆପଣଙ୍କୁ କହୁନି ସାର୍, ଆପଣ ଯେହେତୁ ତହସିଲଦାର, ତହସିଲଦାରକୁ ମୁଁ ଆପଣଙ୍କୁ କହୁଛି, ଆପଣ ତହସିଲଦାର ନା, ତ ଆଗରୁ ଯିଏ ଥିବେ ସେମାନେ ବି ତ କହିଥାନ୍ତେ।
ଗୋଟେ ନୋଟିସଟା ହେଲା ପରେ ଯଦି ଏଭିକ୍ସନ ହଉନି, ସେଟା ଲାପ୍ସ ହେଇଯାଉଛି, ବୁଝିଲେ? ପୁଣି ଥରେ ନୂଆ ନୋଟିସ୍ ହେଇକି କରାହୁଏ।
ନାଇଁ ସାର୍, ଆମେ ସେଟା ଭଲ ଭାବେ ଜାଣିଛୁ ସାର୍, ବୁଝିଲେ କି ନାହିଁ? ସିଆଡ଼େ ସେ ବିଜେପି ଲୋକ ଅଛନ୍, ପୁରା ଡାଇରେକ୍ଟ ମୁଁ କହିବି ହେଲା, ସିଆଡ଼େ ବିଜେପି ଲୋକ ଅଛନ୍, ସେଥିଲାଗି ଆପଣ ଏଇଟା କରିନି ପାରବେ। ଆମେ ଇଆଡ଼େ ଗରିବ ଦୁଃଖୀ ଲୋକ ଅଛନ୍, ସେଥିଲାଗି ଆପଣ ଟାର୍ଗେଟ କରିକି ଭାଙ୍ଗିଦେବେ, ବୁଝିଲେ କି ନାହିଁ? ସାର୍, ଅଲଗା କଥା କିଛି ନାହିଁ। ଆପଣ 6 ମାସ ଭିତରେ ଆମେ ବି ଆପଣଙ୍କୁ ଲେଖି କରିଦେଲୁ କି 6 ମାସ ଭିତରେ ଆପଣ କରୁଛନ୍ ବୋଲେ ଟୋଟାଲ କରୁନ୍, ଏ ମୂଷାର ସେ ମୂଷା କରୁନ୍। ଆପଣ କଲେ କି? 6 ମାସ ଦିଆ ହେଇଥିଲା, ଆପଣ ଆଟଲିଷ୍ଟ ଗୋଟେ ନୋଟିସ୍ ତ ପଠେଇ ପାରିଥାନ୍ତେ ସାର୍, 6 ମାସ ଭିତରେ ପଠେଇ ପାରିଲେ କି ଆପଣ?
ଆପଣଙ୍କ 6 ମାସ କୋଉଠି ଦେଇଥିଲେ ମୋତେ?
ସାର୍, ଆମେ କମ୍ପ୍ଲେନ୍ ଟୋଟାଲ ଧରିକି ଦେଇଛୁ ସାର୍, ହେନ୍ତା ଆମେ ଏଇଟା କରିନି ଆସ, ବୁଝିଲେ କି ନାହିଁ? ଆଉ କମ୍ପ୍ଲେନ୍ ପେପର କେନ୍ତା? ଏଇଟା ସାର୍ ଦେଖୁন, 22/12/2025। ଆଜି ଏଇଟା କେତେ ମାସ ହେଲା ସାର୍?
6 ମାସ ହେଲାଣି।
6 ମାସ ହେଲା। ଆପଣ ନୋଟିସ୍ ଗୋଟେ କଲେ?
ଆପଣ ଯେତେବେଳେ ଲେଟର ଦଉଛନ୍ତି, ପ୍ରଥମେ ଆରଆଇ କୁ ଡିମାର୍କେସନ ପାଇଁ ପଠା ହଉଛି, ଠିକ ଅଛି? ଆରଆଇ କୁ ମଧ୍ୟ ପଠା ହେଇଛି।
ଯେ ସେମାନେ ନୋଟିସ୍ କଲେ କି ସାର୍, ସେଟା କହୁନ୍। ଆମେ ଆପଣଙ୍କୁ କହୁନୁ କି ସେ ଆରଆଇ କହିବୁ, କହୁନ୍, ଆମେ କାହାକୁ କହିବୁ?
ମତେ କହିଛନ୍ତି, ମୁଁ ନୋଟିସ୍ ପଠେଇଛି। ଯଦି ଫାର୍ଷ୍ଟ ଫେଜରେ ଗୋଟେ ଏରିଆ କ୍ଲିୟର ହଉଛି, ଗୋଟେ ଜାଗା ଯଦି ଆମର ଏଭିକ୍ସନ କରାହଉଛି, ଗୋଟେ ଦିନ ତମାମ ଲାଗିଯାଉଛି ତାକୁ ଭାଙ୍ଗିବା ପାଇଁ, ଠିକ ଅଛି ଆଜ୍ଞା? ଆପଣଙ୍କ ଏରିଆରେ ଯେତିକି ଅଛି, ଧୁମାବଟା ପୂର୍ବରେ ମଧ୍ୟ ଏଭିକ୍ସନ କରାହେଇଛି, ଦୁଇ ଚାରିଟା ସେଠି ଘର ଭାଙ୍ଗିଛି। ଚାରିଟା ଘର ଭାଙ୍ଗିବା ପାଇଁ ଗୋଟେ ହାତ ପଳେଇଲା। ଆପଣଙ୍କ ଏରିଆ ଗୋଟେ ଦିନ ସାରା ଲାଗୁଛି ଆଜ୍ଞା ଭାଙ୍ଗି ପାରୁନି।
ସାର୍, ନୋଟିସ୍ ଗୋଟେ ପଠାବାର ଲାଗି ଆପଣଙ୍କୁ କେତେ ଟାଇମ୍ ଲାଗୁଛି?
ଡିମାର୍କେସନ କରିକି ନୋଟିସ୍ କରାହବ ଆଜ୍ଞା, ଫେଜ୍ 2 ରେ କରାହବ, ବୁଝିଲେ?
ଆପଣ ତ ଫାର୍ଷ୍ଟ ନୋଟିସ୍ କରିଥିଲେ ନା ସାର୍, ଡିମାର୍କେସନ କରିକି ନୋଟିସଟା।
ଡିମାର୍କେସନ କଲେ ତ ନୋଟିସ୍ କରାହବ ଆଜ୍ଞା।
ହଁ ସାର୍, ଆପଣ ସେଟା ସାର୍ ଡିମାର୍କେସନ କରିବା କଥା ନା।
ଡିମାର୍କେସନ କରାହେଇନି, କରିବା ପାଇଁ ନୋଟିସ୍ ଦିଆହେଇଛି।
ଆପଣ 6 ମାସ ନାଇଁ, ତାହେଲେ ଆପଣ 6 ମାସ ହେଲା କ'ଣ କରୁଥିଲେ? ଆମ ଗମ୍ଭାରୀ ଗାଁକୁ ତ ଆପଣ ଦେଖିଲେ ନା, ଆମର ତ ସବୁ ଦୋକାନ ବାଡ଼ି ଯାହା ଥିଲା, ଘର ଦ୍ୱାର ସବୁ ଭାଙ୍ଗିଦେଲେ। 6 ମାସ ହେଲା ଆପଣ ସେମାନଙ୍କୁ ବି ତ ନୋଟିସଟା କରିପାରିଥାନ୍ତେ ନା।
ଭାଙ୍ଗବାର ଆଗରୁ ଗୋଟେ ଥର ନୋଟିସ୍ କରିପାରିଥାନ୍ତେ ସେମାନଙ୍କୁ ବି।
ମୁଁ ଆପଣଙ୍କୁ କହିନି ପୁରା ସାର୍, ସେମାନେ ପାଞ୍ଚ ପାଞ୍ଚଟା ଷ୍ଟଲ୍ ଦେଇଛନ୍। ସେ ଯେନ୍ ସେ ଆଦର୍ଶ ଯେନ୍ କହୁଥିଲା, ନାଇଁ ଏଇଟା ତାଙ୍କର ବାପା ଜାଗା ଆଜ୍ଞା ଯେନ୍ କହୁଥିଲା, ଆପଣଙ୍କୁ ଏନ୍ତା ଏନ୍ତା କହି ଯେନ୍ କହୁଥିଲା ଏନ୍ତା କରି ଯେନ୍ ମୁଇଁ ଯେନ୍ କହିନି। ଆଉ ଗୋଟେ କଥା ସାର୍ କହୁଛେଁ, ଏଇଟା ଛାଡ଼ି ଦଉନ୍। ଆମେ ଯେତେବେଳେ ହନୁମାନ ମନ୍ଦିର ବନଉଥିନୁ, ଆରେ ଆଜ୍ଞା ଆସିଥିଲେ ମନା କରି, ହେଲା। ସେମାନେ ଭୋଗମଣ୍ଡପ ବନଉଛନ୍, ସରପଞ୍ଚ ପଚାରିଲେ, ଆପଣ ଫୋନ୍ କଲେ, ସରପଞ୍ଚ କହିଲା ନାଇଁ ମତେ କିଛି ନାଇଁ, ତାଙ୍କର ମନେ ମନେ କରୁଛନ୍। ଆପଣ ସେଟା ଭାଙ୍ଗି ପାରିଲେ କେଁ?
ସେଟା ବର୍ତ୍ତମାନ ବନ୍ଦ କରାହେଇଛି।
ବନ୍ଦ କର ଆପଣଙ୍କ ଆମରଟା।
କାଲି
ନାଇଁ।
ଆପଣଙ୍କୁ ହନୁମାନ ମନ୍ଦିର ଭାଙ୍ଗିଛୁ କି ଆମେ?
ସାର୍ ଶୁଣ।
ଆପଣଙ୍କୁ ବନ୍ଦ କରାହେଲା।
ସାର୍ ଶୁଣୁ।
ତ ଆମେ ମାନୁ ନା ସାର୍, ଆପଣଙ୍କର
ଆମର
ତ ତାଙ୍କୁ ବି ବନ୍ଦ କରିବା ପାଇଁ କୁହାହେଇଛି, ସେମାନେ ମାନିଛନ୍ତି ଏବେ।
ସେମାନେ କାମ ଷ୍ଟାର୍ଟ କରିଛନ୍ତି ସାର୍।
ମନା ଆମେ କହିଲା କି ଆପଣ ଆକ୍ସନ ନେବେ, ସେମାନେ କିଏ ଆର୍ ଆମେ କିଏ? ଆମର ଦେହ ବ୍ଲଡ ନାଇଁ ନା, ସେମାନଙ୍କର ଦେହ ବ୍ଲଡ ଅଛି।
ସେମାନେ ଯେତେବେଳେ କହିଲେ ସେତେବେଳେ ଆକ୍ସନ ନିଆଯାଇଥିଲା, ଆପଣ ଯେତେବେଳେ କହିଲେ ସେତେବେଳେ ଆକ୍ସନ ନିଆହେଲା।
ଆରେ ସାର୍, ସବୁଦିନ ଯାଉଛନ୍, ଦେଖୁଛନ୍, ମନା ନି କରି। ମୁଇଁ ତାହେଲେ ତିନି ଥର ବି କହିଥିଲି ଆମେ ହନୁମାନ ମନ୍ଦିର କରୁଛୁ, ଆମକେ ମନା କଲେ।
ଆମକେ ଜଷ୍ଟ ଦେଖୁନ୍ ସାର୍, ମନା କଲେ ଆମେ ବନ୍ଦ କରିଦେଲୁ ସାର୍।
ଆମେ ଗରିବ, ଆମର ସବୁ ଆକ୍ସନ କରାହବା, ସେମାନେ ଧନୀ।
ଯେହେତୁ ସେଟା ବିଜିବିଓ ପ୍ରୋଜେକ୍ଟରେ ଆସିଛି, ସରକାରୀ ସେଟା ଆପ୍ରୁଭ ହେଇକି ଅଛି, ବୁଝିଲେ? ସେଟା ଜାଗାଟା ସେମାନେ ସେ ଫଣ୍ଡ ବନଉଛନ୍ତି, ସେଟା ରେଗୁଲାର ହେବା ପାଇଁ ମଧ୍ୟ ଦିଆହେଇଛି, ବୁଝିଲେ? ଆପଣ ଯୋଉଟା ପ୍ରୋଜେକ୍ଟଟା କହୁଛନ୍ତି, ବିକଶିତ ଗ୍ରାମ ବିଜିବିୱାଇ, ବିକଶିତ ବିଜିବିଓ ଅଛି, ସେ ପ୍ରୋଗ୍ରାମରେ ବିଡ଼ିଓ ଲେଟର କରିଛନ୍ତି, ସେ ଲେଟର ହିସାବରେ ସେମାନେ ସେଠି କାମଟା କରୁଛନ୍ତି। ସରକାରୀ କାମ ଗୋଟେ ଜିନିଷ ଅଛି, ସରକାରୀ ଜାଗାରେ ସରକାରୀ କାମ ହବନି ତ କୋଉଠି ହବ, ମତେ କହୁନାହାନ୍ତି ଆଜ୍ଞା?
ଅଲଗା ଜାଗାରେ ଯେହେତୁ ସେଟା ସାର୍ ଡିମାର୍କେସନ ହେଇଛି କି ନାହିଁ, ସେ ଜାଗାରେ କେନ୍ତା କରି କଲେ? ଆଗରୁ ତ ନାଇଁ କରୁଥିଲେ ନା, ଡିମାର୍କେସନ ହେଲା ପରେ କେନ୍ତା କରି କରିବେ କୁହନ୍ତୁ? ଆମେ ଯେତେବେଳେ କହୁନୁ ସେମାନେ
ଡିମାର୍କେସନ କରିବା ପାଇଁ ଚାହୁଁଛନ୍ତି ତ ସେଇ ଜାଗାଟା?
ଡିମାର୍କେସନ ଆପଣ ସେଟାକେ ଭାଙ୍ଗି ଦେବେ, ଯେହେତୁ ଆମରଟା ଭଙ୍ଗା ସେଟା ଆପଣ ଭାଙ୍ଗି।
ଆପଣଙ୍କ ଘରଟା କ'ଣ ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି?
ପ୍ରାଇଭେଟ ଅଛି ସାର୍।
ସେଇଟା କୋଉ ପ୍ରପର୍ଟି?
ସେଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି।
ବାସ୍, ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଟା ଗଭର୍ଣ୍ଣମେଣ୍ଟ ଜାଗାରେ ବନିବନି, ପ୍ରାଇଭେଟ ଜାଗାରେ ବନିବ କି?
ଗଭର୍ଣ୍ଣମେଣ୍ଟ ଜାଗା ଦୁସରା ପାଉଛି ଆଜ୍ଞା, ବଜାର ମାର୍କେଟ।
ଆମେ ଯେତେବେଳେ ଡିମାର୍କେସନ କରୁଛୁ, ଆମେ ଯେନ୍ ବନାମୁ ବୋଲେ ସେଟା ଆମେ ଯାଇକରି ସାଙ୍ଗେ ସାଙ୍ଗେ ମନା କଲେ ସେମାନେ। ଫୋନ୍ କଲେ ଡାଇରେକ୍ଟ, ଆପଣ ବି ଆମକୁ ମନା କରୁଛନ୍ତି।
ହଉଛି ଦିଶମଟା ହାଟ କଥା କି ନାଇଁ?
ବିଷ ମାର୍ଫତ ଅଛି, କିନ୍ତୁ ବହୁତ ସାରା କାମ ମଧ୍ୟ ହେଉଛି। ଏବେ ସର୍ବସାଧାରଣ ଜାଗାରେ ସ୍କୁଲ ହଉନି କି? ବହୁତ ସାରା ଜିନିଷ ହେଉଛି। ସରକାର ଯୋଉଠି କରିବେ।
ସେଥି ଲାଗି ଆପଣ
ଆପଣଙ୍କର ଅବଜେକ୍ସନ ଦଉଛନ୍ତି, ଠିକ ଅଛି। ଆପଣ ଯଦି ନୂଆ ସେମାନଙ୍କ ଉଚ୍ଛେଦ ପାଇଁ ସେମାନଙ୍କୁ ବି ନୋଟିସ୍ କହୁଛନ୍ତି, ସେଇଟା ମଧ୍ୟ ଡିମାର୍କେସନ ହେବ, ସେଇଟା ମଧ୍ୟ ତାଙ୍କର
ଆପଣ କେତେ ଦିନ ଭିତରେ କରିବେ ସାର୍?
ଆମେ ନୋଟିସ୍
ଆପଣ କେତେ ଦିନ ଭିତରେ କରିବେ?
ଯଦି ଆଜି ଆମର ଆଜି ସରିପାରୁନି, ପୁଣି କାଲି ପରେ ସେଟା ପୁଣି ଚାଲିବ କଣ୍ଟିନ୍ୟୁ।
ଆପଣ ମିନିମମ୍ କେତେ ଟାଇମ୍ ଲାଗବ?
ଆପଣ ଯାହା ସମୟ ଦିଅନ୍ତୁ ଆମକୁ।
କେତେ ଟାଇମ୍ ଲାଗବ ଆପଣଙ୍କୁ?
ମାସ 2 ମାସ ଦିଅନ୍ତୁ।
2 ମାସ। ଆପଣ 2 ମାସ ଆପଣ ଲେଖିକି ଦିଅନ୍ତୁ ଯେ ମୁଁ 2 ମାସ ଭିତରେ ଏଟାକେ ଡିମାର୍କେସନ କରିବି ବୋଲି। ବାସ୍, ଆପଣ 2 ମାସ ଭିତରେ ଆପଣ ଲେଖିକି ଦଉନ୍, 2 ମାସ ଭିତରେ।
2 ମାସ ଆଜ୍ଞା, 2 ମାସ, 2 ମାସ ନାଇଁ ଲାଗେ।
ଆମରଟା 2 ଘଣ୍ଟା ସରିଗଲା, 2 ଘଣ୍ଟାରେ ପୁରା ନାପିଦେଲେ ହାତ କଥା।
ଯେନେ ଯେନ୍ତା ନାପିଲେ।
ଯେନେ ଯେନ୍ତା ନାପିଲେ।
ଯେନେ ଯେନ୍ତା ନାପିଲେ।
ତ ହେଟା
ମନ ଇଚ୍ଛା ନାପିଲେ। ମଦ ପିଇକରି ମନ ଇଚ୍ଛା ନାପିଲେ।
ରହୁଛି ଆଜ୍ଞା, ଠିକ ଅଛି।
ସାର୍, ତାହେଲେ ଶୁଣନ୍ତୁ, ତାହେଲେ ଏଇ ଗମ୍ଭାରୀ କେନ୍ତା ସାର୍ ଆପଣ ବାର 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 ଟାର୍ଗେଟ କରି ଆପଣ ସାଙ୍ଗେ ସାଙ୍ଗେ
ଗୋଟେ କାମ ଅଛି ଏଠି। ମାର୍କେଟ ୟାର୍ଡ ଆସିଥିଲା ନା, ପ୍ରଥମରୁ ଆସିଛି ମାର୍କେଟ ୟାର୍ଡ ପାଇଁ।
ସେଟା ବି ତ ସାର୍, ଆମେ ବି ସେମାନେ ବି ଯେନ୍ତା କଲେ, ଆମେ ବି ସେ ସେମ୍ କଥା ଆପଣ କହୁଛୁ।
ଆପଣ ଟିକେ ସାଇଡ୍ ପଳେଇ ଆସନ୍ତୁ, ଆମେ କଥା ହେଇପାରିବା।
ସାର୍, ଆମେ ସାର୍ ଆମ ଦେହ ତ୍ୟାଗ କରିଦେବୁ, ଆମ ଦାବି ପୂରଣ ହେବା ତକ ଆମେ ନେଇଯିବୁ।
ଆପଣ ତ ଗୋଟେ ଅଫିସର, ଆପଣ ତ ଆଉ ଅଧିକା କାଣା କରମା, ଆପଣ ଯଦି ଚାହିଁବେ ବୋଲେ ମାସେ କାଣା 15 ଦିନକେ ବି ଆପଣ ଡିମାର୍କେସନ କରିଦେଇ ପାରିବେ।
3 ଦିନ କରିପାରିବେ।
ନା, ଆପଣ ସେଥିରେ ଭାଙ୍ଗିଯିବେ କେତେ ମାନେ ସେ CRPF police enquiry କରିବେ କି କଲେକ୍ଟର କରିବେ କି ଆମର କି ହାଇକୋର୍ଟ ପରମିସନ ଆସବା, ଏଟା ତ ବହୁତ ଟାଇମ୍ ଲାଗବା।
ଆପଣ ତ ଟିମ୍ ହିଁ କହିଲେ ନା, ଆଉ ଯଦି 2 ମାସ ଲାଗୁଛି, 2 ମାସ ଦିଅନ୍ତୁ ଆମକୁ ସମୟ ଡିମାର୍କେସନ କରିବା ପାଇଁ ପ୍ରପର। ଆପଣଙ୍କୁ RI ତ ଗୋଟେ ଅଛି ସେଠି, ତାକୁ ଗୋଟେ ଅମିନ ଗୋଟେ ଦିଆହବ, ଗୋଟେ ତାକୁ ପୁଣି ଚେଞ୍ଜ ଫେଞ୍ଜ ପ୍ରୋଭାଇଡ କରାହବ, ସେଟା କରାହବ।
କେହି କାମ ଆରେ ଦେଇଛନ୍ତି କି କାମ ଦେଉଛନ୍ତି?
ଆପଣ ଯୋଉ ପ୍ରଥମ ଡିମାର୍କେସନ ହେଇଛି, ସେଟା ବି ଏବେ ହେଇନି।
ମଦ ପିଇ ଦଉଛନ୍ ଆଜ୍ଞା, କେନ୍ ନାପୁ ଇନ ନାପୁଛନ୍, ସିଆଡ଼େ ଛାଡ଼ି ଦଉଛନ୍, ଟାଇମ୍ରେ ନାପ ପାରୁନି ସେମାନେ, ଦାରୁ ଖାଇ ଦଉଛନ୍। ମାସେ କଣ?
ମାସେ କଥା କାହିଁକି କି ଆମରଟା ଯେହେତୁ ଆପଣ 6 ମାସ ଆପଣ ସବୁ କରିଲେ, ଆପଣ ତ 3 ମାସ ଭିତରେ ଭାଙ୍ଗି ଦେଇଛେ, ଯେହେତୁ ଆମେ ଯାଇକରି ଷ୍ଟେ କନୁ ହାଇକୋର୍ଟ ଆନୁ।
ଆମର ତ ଭାଙ୍ଗିଦେଲେ ଭାଙ୍ଗିଦେଲେ। ଆମେ କାଣା କରୁ? ନିରୀହ ଲୋକ କାଣା କରୁ? ଠିକ୍ ଅଛି, ଆମେ କାଣା କରୁ ଆଜ୍ଞା? ମୁଇଁ ସବୁବେଳେ କାଣା କରେ? ମୁଇଁ କାଣା କରିବି? ଭାଙ୍ଗିଦେଲି।
ଆପଣ ନିଜସ୍ୱ ଜମିନ, ଆମେ RI enquiry ମଧ୍ୟ ହେଇଥିଲା।
ଆଜ୍ଞା, ଜମିନ ନାଇଁ କିଛି ନା ସାର୍।
ନିଜସ୍ୱ ଜମି ଥିଲା ତାଙ୍କ ପାଖରେ?
ନାଇଁ ସାର୍, ଜମିନ 3 ଡିସମିଲ ସାର୍, 11 ଭାଇକେ 3 ଡିସମିଲ ଭାଗ କରୁନ୍ ସାର୍, କେତେ ଟଙ୍କା କେତେ ପଡ଼ବା ଆଜ୍ଞା?
ନିଜସ୍ୱ ଘର ମଧ୍ୟ
11 ଭାଇକେ 3 ଡିସମିଲ ସାର୍। ଠିକ୍ ଅଛି, କେନ୍ ପାଇମି ସାର୍ ଜାଗା? ଆଉ କେନ୍ତା ଦୋକାନ ଦେବି? ମୋର୍ ପରିବାର କେନ୍ତା ଚଲବା?
ଆପଣ ଯଦି ସରକାର ଲେଭେଲ ଏଲିଜିବଲ୍ ହେଉଛନ୍ତି, ଆପଣ ବସୁନ୍ଧରାରେ ଆପଣ ଆପ୍ଲାଏ କରି ନେଇପାରିବେ। ଯେମିତି ଲେଡି ଜଣେ ମଧ୍ୟ ଆମେ ଦେଇଛୁ, ଏଇ ଯୋଉ ପ୍ରୋଗ୍ରାମ ହେଲା ପରେ ଦୁଇ ଜଣଙ୍କୁ ମିଳିଛି ବସୁନ୍ଧରା।
ମୁଇଁ ଦେଇଛେଁ ସାର୍, ବାର ବାର ଦେଇଛେଁ। ଆମ ସ୍ୱାମୀ ଆଜ୍ଞା ଥିଲେ ଆଉ
ଏଇ ଯୋଉ ମାର୍କେଟର ଯୋଉ ଫେଜ୍ 1, ଦୁଇ ଜଣଙ୍କୁ ବସୁନ୍ଧରା ଜମି ମିଳିଛି ନା ନାହିଁ? ହଁ ନା ନାହିଁ? ବିଲକୁଲ। ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆମେ ଥଇଥାନ କରିକି ତାଙ୍କ ଘର ଭାଙ୍ଗୁଛୁ। ସରକାର କେବେ ଜଣକୁ ମାନେ ପନିଶମେଣ୍ଟ ଦଉନି। ଆମେ ଚେଷ୍ଟା କଲୁ, ବାରମ୍ବାର ଦେଇଛୁ ନୋଟିସ୍, ଅପରଚୁନିଟି ମଧ୍ୟ ଦିଆହେଇଛି। ଫାର୍ଷ୍ଟ ନୋଟିସ୍ କେବେ ଦିଆହେଲା ଆପଣଙ୍କୁ? କୋଉ ମାସ ମୋତେ କହିବେ? କୋଉ ମାସ?
ଡିସେମ୍ବର। 2025।
ଡିସେମ୍ବର। ତାପରେ ପୁଣି ସେ ନୋଟିସଟା ସର୍ଭ ପାଇଁ ଟାଇମ୍ ଲାଗିଲା, ପୁଣି 2 ନମ୍ବର ନୋଟିସ୍ ଦିଆହେଲା, ସମୟ ଦିଆହେଲା, ଯାହାର ଚାରିଟା ହାଇକୋର୍ଟ କେସ୍ ମଧ୍ୟ ମୋ ପାଖକୁ ଆସିଲା, ଗୋଟେ ଲିଜ୍ କେସ୍ ମଧ୍ୟ ଆସିଲା। ତାଙ୍କୁ ସଫିସିଏଣ୍ଟ ଟାଇମ୍ ହିୟରିଂ ଦେଲା ପରେ ଆମେ ତାଙ୍କର ଏଭିକ୍ସନ୍ କଲୁ। ସେମିତି ସେମାନଙ୍କର ମଧ୍ୟ ଡିମାର୍କେସନ୍, ତାଙ୍କୁ ମଧ୍ୟ ରିଜନେବଲ୍ ଅପରଚୁନିଟି ମିଳିବ। ତାପରେ ତାଙ୍କର ଯାହା ଠିକ୍ ଅଛି ଆଜ୍ଞା, ଆସୁନ୍ ସମାଧାନ। ଆଉ କାଣା ଡିମାଣ୍ଡ?